ଜ୍ଞାନ ରହିଛି, କିଞ୍ଚିତ ପରିମାଣରେ ଆମମାନଙ୍କ ପାଖରେ ସେ ସ୍ଥାପନା କରିବେ।
ମାନନୀୟ ଶ୍ରୀଯୁକ୍ତ, ହ୍ୟାଲୋ।
ହଁ, ଠିକ ଅଛି, ଠିକ ଅଛି।
ମାନନୀୟ ଶ୍ରୀଯୁକ୍ତ ମାଘ ପୂଜା ଉପଲକ୍ଷେ ଆଜିର ଆୟୋଜିତ ଏ ବୈଠକରେ ମୋର ବାପା ଶ୍ରୀ ଶ୍ୟାମ କହଁର ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୁନ୍ଦର ଭାଇ, ଉପସ୍ଥିତ ସମିତି ସଭ୍ୟ ମନୋଜ ଭାଇ ଆଉ ସରୋଜ ଭାଇ ଆଉ ଭଣଜା ଅଛନ୍ତି ଆଉ ଶିକ୍ଷାବିତ୍ ସନ୍ତୋଷ ଭାଇ। ଆଜି ମାନେ ସବୁ ବର୍ଷ ପରି ଆମ ଅଞ୍ଚଳରେ ଏଇ ମାଘଟା କେଉଁ ଆବାହମାନ କାଳରେ ରହୁଛି। ଲୋକଲୋଚନର ଅନ୍ତରାଳରେ ଲୁଚି ଯାଇଥିବା ଏହି ଭବ୍ୟ ମହୋତ୍ସବରେ ତା ଅନାଦିକାଳରେ ହେଉଛି ପ୍ରାଚୀନଗଡ଼ ସଂଲଗ୍ନ ପୁରୁଣାଗଡ଼ ସେ ଥିଲା। ପ୍ରାଚୀନଗଡ଼ ସଂଲଗ୍ନ ବୁଦଗୁଡ଼ା ବୁଜଡ଼ି ଗ୍ରାମଟା ପ୍ରାଚୀନଗଡ଼ ସଂଲଗ୍ନ ପୁରୁଣାଗଡ଼ ନିକଟରେ ଅଛି। ଏହି ଐତିହାସିକ ଭିତ୍ତିଭୂମି ଇଂରେଜ କାଳର ଅବସ୍ଥିତ। କାଳକ୍ରମେ ଏ ଗାଁ ନାଁଟା ଏଠି ବୁଦା ଛେଳି ଏଠି ସଂରକ୍ଷଣ ରଖାଯିବା ସ୍ଥାନ ବୁଦା ଗୁଦାରୁ ବୁଦଗୁଡ଼ାରେ ବର୍ତ୍ତମାନ ହେଇଛି। ଏହି ଐତିହାସିକ କାଳଖଣ୍ଡରେ ମାନେ ଭାଷା ଅପଭ୍ରଂଶ ହେଲେ ମଧ୍ୟ ଏଇଟା ଆମେ ବୁଦା ଗୁଡ଼ାରି ବୁଦଗୁଡ଼ାରି କହୁଛୁ। ଏଇଟା ଆମ ବାପ ଅଜା ଅମଳରୁ, ମୁଁ ଯେତେବେଳେ 6 ବର୍ଷ ଥିଲି ସେତେବେଳେ ଏଇଟା ମାନେ ଏମିତି ନିରବିଚ୍ଛିନ୍ନ ଭାବରେ ଚାଲିଅଛି, କିନ୍ତୁ ଏହାର ରଙ୍ଗ ବଦଳୁ ନଥିଲା। କିନ୍ତୁ ବର୍ତ୍ତମାନ ମାନେ 2023 ମସିହା ମା ମାନଙ୍କର ମାନେ ଆହ୍ୱାନ କ୍ରମେ ଏଠି ଟିକେ ନୂଆ ରଙ୍ଗରେ ମାନେ ଛୋଟକାଟର ଏଇ ନାଚ ଗୋଟିଏ ଆଜି ମଞ୍ଚସ୍ଥ ହେବ। ଆଉ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ନଥିଲୁ ପୂର୍ବ ବର୍ଷ ପରି। ଏଇଟା କାଳର କରାଳ ପରେ ମା ମାନଙ୍କ ମନରେ ଏକ ଛୋଟ ଏକତ୍ୱ ଭାବନା ଜାଗୃତ ହେବା ପରେ ମା ମାନଙ୍କ ଏଇଟା କରିଛନ୍ତି। ଆଉ ଯୁବ ସଂଘ ଭାଇମାନେ ମଧ୍ୟ ଏହାକୁ ମାନେ ତୁଲାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ ପ୍ରାଚୀନ ମାନେ ଭୂମିରେ ଆମର ଯେତେ ସବୁ ବସବାସ କରିବା ଭୂମିପୁତ୍ର ମାନେ ସମସ୍ତଙ୍କୁ ମିଶିକିରି ଏଇ କାମଟି ଆରମ୍ଭ ହେଇଛି। ଏଇଟା ମାନେ ଆଦିବାସୀ ବହୁଳ ଅଞ୍ଚଳରେ ଏଇ ହଦଗଡ଼ରୁ ଆରମ୍ଭ ହେଇକିରି ବନ୍ଧଗଡ଼ରେ ଶେଷ ହେଇଛି କନ୍ଧମାଳର ଏଇ ପୂଜା ପଦ୍ଧତି। ପ୍ରାଚୀନ ପରମ୍ପରା କନ୍ଧମାଳର ବୁଦୁଡ଼ାରି ଗାଁରେ ମାଘ ପୂଜା ପରେ ପରେ କଇଁଝର, କଇଁଝର ପରେ କେରେଡ଼ି, କେରେଡ଼ି ପରେ ବାରିକୁମ୍ପା, ବଲସୁମ୍ପା, ସେଠୁ ଖୁଡ଼ୁ ତେନ୍ତୁଳିରୁ ତେନ୍ତୁଳିଗଡ଼, ତେନ୍ତୁଳିଗଡ଼ରୁ କୋଚିଲାଗଡ଼, କୋଚିଲାଗଡ଼ ପରେ ରୁଦାଙ୍ଗିଆ, ରୁଦାଙ୍ଗିଆ ବି ଆଜି କାଳର କରାଳ ଲୁପ୍ତ ହୋଇଯାଏ। ତାପରେ ସେଠୁ 13 ଦିନ ଆମର ଯୋଉ ଚୈତ୍ର ପର୍ବରେ ମାନେ ଦଣ୍ଡ ନାଚ ହେଲା ପରେ ଶେଷରେ ମାନେ ଆମର ମାନେ ସମାପ୍ତ ହେବ ବନ୍ଧଗଡ଼ ବଜାରେ, ଯୋଉଟା ପଞ୍ଚକୋଷାରେ ବନ୍ଧଗଡ଼ ମା ବଜାରେ। ସେଠି ଆମର ଏ କନ୍ଧମାଳ ଅନେକ ପୂଜା ପାର୍ବଣ ଅଛି। ଆମେ ଏଗୁଡ଼ାକ ମାନେ ଐତିହାସିକ ମାନେ ଅବଲୋକନ କରୁଥିବା ମାନେ ବୃଦ୍ଧମାନଙ୍କ ସହ କଥାବାର୍ତ୍ତା କିଛିଟା ହେବାକୁ ପଡ଼ିବ। ଆଉ ମୁଁ ତ ବିଶେଷ କିଛି କହୁନି, ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭାଇନା। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଦୁଃଖୀଶ୍ୟାମ କହଁର ମହୋଦୟଙ୍କୁ, ସେ ଏହି ସମୟରେ ଆମମାନଙ୍କୁ ଉତ୍ସାହର ବାଣୀ ଶୁଣାଇବେ। ବସି କୁହନ୍ତୁ, ବସି କୁହନ୍ତୁ, ବସି କୁହନ୍ତୁ, ବସ।
ବସି କୁହନ୍ତୁ। ବସ ବସ।
ବସ।
ଶୁଭୁ ନାହିଁ ତାକୁ, ଶୁଭୁ ନାହିଁ।
ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଭୁଲ ଭଟକ ଥିଲେ ମୋତେ କ୍ଷମା ଦେବେ। ଆଜିର ଦିନ ଆନନ୍ଦ ଦିବସ। ଏଇ ବୁଦୁଗୁଡ଼ାରି ଗ୍ରାମରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଆଜି ମା ବ୍ରାହ୍ମଣୀ ଦେବୀ କୃପାରୁ ଆଜି ତାଙ୍କର ଔରସରୁ ଆମେ ଜନ୍ମଗ୍ରହଣ କରିଛୁ। ତେଣୁ ଯାହା ହେଉନା କାହିଁକି, ଏଇ ପଞ୍ଚକୋଶୁ ଭାଇମାନେ ଆଜି ଆମର ଏଇ ମୁଣ୍ଡିକିଆ ମୁଠାରେ ଆସି ଯେଉଁ ଉତ୍ସାହ ଆନନ୍ଦ ମନ କରିବାକୁ ସେମାନେ ଚାହିଁଛନ୍ତି କିମ୍ବା ବାହାରିଛନ୍ତି କିମ୍ବା ସେ ଏତେ ଦୂର ବାଟ ଚାଲି ଆସିକରି ଆମକୁ ବହୁତ ଉତ୍ସାହ ମନ କରିବା ପାଇଁ ଆଜି ସେମାନଙ୍କର।
ଆନନ୍ଦ ମନରେ ପ୍ରଫୁଲ୍ଲ ଚନ୍ଦ୍ରାନନ ଦେଖିବାରୁ ବଦନ, ଏହି ପ୍ରକାର ଭାବନା ଆଜି ସମସ୍ତଙ୍କୁ ମୁଁ ଆଉ ପ୍ରାର୍ଥନା କରୁଛି, ନିବେଦନ କରୁଛି। କୌଣସି ପ୍ରକାର ଯଦି ଭୁଲ ଭଟକୁ ଥାଏ, ମୋତେ ଆପଣମାନେ ଆଉ କ୍ଷମା ଦେବେ ବୋଲିକିରି ମୁଁ ଆପଣଙ୍କୁ ନିବେଦନ କରୁଛି। ଏତିକି ହେଇକି।
ବର୍ତ୍ତମାନ ଅନୁରୋଧ ରଖିବି ଆଜିର ମୁଖ୍ୟ ଅତିଥି ସରପଞ୍ଚ ଟିକାବାଲି ମହୋଦୟଙ୍କୁ, ସେ ନିଜର ଆଶୀର୍ବଚନ ରଖିବେ।
ଧନ୍ୟବାଦ। ଆଉ ଆଜି ଏହି ମଞ୍ଚରେ ଉପସ୍ଥିତ ଥିବା ମୋର ବଡ଼ ଭାଇ କବି ଭାଇ ତଥା ମୋର ବାପା ତୁଲ୍ୟ ମୋର ଦୁଃଖୀଶ୍ୟାମ ଆଜ୍ଞା ତଥା ଉପସ୍ଥିତ ଥିବା ମୋର ସମିତି ସଭ୍ୟ ମୋର ବଡ଼ ଭାଇନା ତଥା ଉପସ୍ଥିତ ମୋର ଯେଉଁ ଶିକ୍ଷାବିତ୍ ଯେଉଁ ଆମର ସନ୍ତୋଷ ସାର୍ ଆଉ ଏଇ ସଂଘର ସଭାପତି ଭାବେ ଅଛି ସରୋଜ ବାବୁ। ଆଜି ମୁଁ ବହୁତ ନିଜକୁ ମାନେ ଗର୍ବ ଅନୁଭବ କରୁଛି। ପ୍ରଥମତଃ ମୁଁ ଏଇ ସ୍ଥାନୀୟ ସରପଞ୍ଚ ହେଇକି ଆସିଲା ପରେ ଯେଉଁ ଏ ବୁଦଗୁଡ଼ାରେ ମୁଁ ଏଇ ଉତ୍ସବଟା କେବେ ମୁଁ ଦେଖିବାକୁ ପାଉନଥିଲି, କିନ୍ତୁ ଶୁଣିଥିଲି ମୁଁ ଏଠି ବ୍ରାହ୍ମଣୀ ଦେଇ ମାନେ ପୂଜା ଯେଉଁଟାକି ଆମର ଯେଉଁ ଲକ୍ଷ୍ମୀ ଗୁଡ଼ି ଯେଉଁ କହନ୍ତି, ସେଇଟା ପ୍ରତ୍ୟେକ ବର୍ଷ ପୂଜା ହୁଏ ବୋଲି ମୁଁ ଜାଣିଥିଲି। କିନ୍ତୁ ଆଜି ଗୋଟେ ସମସ୍ତେ ଯେଉଁ ସଂଘବଦ୍ଧ ହେଇକି ସମସ୍ତଙ୍କୁ ଉତ୍ସାହିତ ପାଇଁ ଯେଉଁ ଏଇ ଯେଉଁ ଆମର ଲକ୍ଷ୍ମୀ ସଂଘ ଯେଉଁ ଗୋଟେ ନାଟ୍ୟଟେ କରୁଛନ୍ତି, ବହୁତ ଖୁସିର ବିଷୟ। ଆଉ ଆଗକୁ ଏମିତି ସଦାବେଳେ ମୋର ଏଇ ବୁଧଗୁଡ଼ାବାସୀ ଭାଇ ଓ ମା ମାନଙ୍କୁ ମୋର ଏତିକି ଗୋଟେ କହିବି, ଆଗକୁ ଏମିତି ସଂଘବଦ୍ଧ ହେଇକି ପ୍ରତ୍ୟେକ ବର୍ଷ ଏହି ପର୍ବରେ ଆମେ ଆଗକୁ ଆଗକୁ ଭଲ ଭଲ ଜିନିଷ ମାନେ ସମସ୍ତଙ୍କୁ ଶିଖେଇଲା ଭଳିଆ ଜିନିଷ ଗୋଟେ ଆଗକୁ ହଉ ବୋଲି ମୁଁ ନିଜକୁ ଇଏ କରୁଛି। ଆଉ ଆଜି ଯେଉଁ ଆମେ ଯେଉଁ ଯାତ୍ରା କରୁଛେ, କେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବୁଦଗୁଡ଼ାର ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ ରହିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଭାଇ। ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଭକ୍ତ ନିବେଦନ କରୁଛି ଯେ ମୋର ଜୀବନ ପାତ୍ର ସବୁବେଳେ ପରିପୂର୍ଣ୍ଣ ରହିଛି, ତେଣୁ ମୁଁ ଏଇ ଆପତ୍ତି ଅଭିଯୋଗ ମୋର କେବେ ମଧ୍ୟ ନାହିଁ ଯେ ମୋତେ କିଛି ଦେଇନାହିଁ। ଏଇ ଉତ୍ସବରେ ମୁଁ ଯେତେବେଳେ ଶୁଣିଲି, 3 ଦିନ ପୂର୍ବରୁ ମୋତେ ଅଶୋକ ଫୋନ କରି କହିଲେ, ଭାଇନା ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି, ଅତି ଆନନ୍ଦିତ ଲାଗିଲା ଯେ କାଳକ୍ରମେ ଯେଉଁ ସଭ୍ୟତା ଆଉ ସଂସ୍କୃତି ମରି ହଜିଯିବାକୁ ବସିଲାଣି, ତାର ପୁନରୁଦ୍ଧାର ପାଇଁ ବୁଦୁଗୁଡ଼ାର ଯୁବ ସମାଜ ପୁନର୍ବାର ଅଣ୍ଟା ଭିଡ଼ିଛି। ପ୍ରଥମରୁ ମୁଁ କହୁଥିଲି ଯେ ବୁଦୁଗୁଡ଼ାରି ହେଉଛି ଗୋଟେ ଐତିହାସିକ ଗାଁ। କାହିଁକି ନା ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମର ସବୁବେଳେ ଭୋଜି ହୁଏ। ଏଇ ଯୋଉ ଗାଁ ଉପରେ ରହିଛି, ନଦୀ ଉପରେ ଯୋଉ ଖଣ୍ଡି ରହିଛି, ସେଇଠି ଭୋଜି ହୁଏ ଏବଂ ସବୁବେଳେ ଆମେ ଗାଁକୁ ବୁଲିବା ପାଇଁ ଆସିଥାଉ। ଏ ଗାଁର ଆବାଳ ବୃଦ୍ଧ ବନିତା, ସେ ବୁଢ଼ା ହେଇଥାଉ, ବୁଢ଼ୀ ହେଇଥାନ୍ତୁ କିମ୍ବା ଯୁବବନ୍ଧୁ ହେଇଥାନ୍ତୁ, ସବୁବେଳେ ସ୍ନେହୀ ଏବଂ ଉଦାରବାଦୀ ଚିନ୍ତାଧାରାରେ ସବୁବେଳେ ଉଦ୍ବୁଦ୍ଧ। କିନ୍ତୁ ଗୋଟିଏ ଅଭାବ ଆଉ କ୍ଷୋଭ ମଧ୍ୟ ମୁଁ ପରିପ୍ରକାଶ କରୁଛି, ଯେହେତୁ ଏ ଅଞ୍ଚଳ ହେଉଛି ମୋର, ଏ ଅଞ୍ଚଳର ମୁଁ ଜଣେ ଅଧିବାସୀ। ଯେଉଁ ପ୍ରକାର ଭାବରେ ବୁଦୁଗୁଡ଼ାରି ଗ୍ରାମ ଉନ୍ନତି କରିବା କଥା, ସେ ଅନୁପାତରେ ଉନ୍ନତି କରିପାରି ନାହିଁ। ଅନେକ ଅଛନ୍ତି, ମାନେ ଏଇ ଗ୍ରାମର ଅନେକ ବର୍ତ୍ତମାନ ଉଚ୍ଚ ଉଚ୍ଚ ପଦବୀରେ ସବୁ ଅଭିଷିକ୍ତ ଅଛନ୍ତି।
କିନ୍ତୁ ଯେଉଁ ପରିମାଣରେ ଗ୍ରାମର ଉନ୍ନତିକରଣ ହେବା କଥା, ସେହି ପ୍ରକାର ଉନ୍ନତି ହୋଇପାରିନାହିଁ। ଶିକ୍ଷା କ୍ଷେତ୍ରରେ ଆମେ କିଞ୍ଚିତ ପରିମାଣରେ ପଛରେ ରହିଯାଇଛୁ। ଯେହେତୁ 17-18 ବର୍ଷର ଶିକ୍ଷକ ଜୀବନ ଭିତରେ ଏଇଠୁ ଅନେକ ଛାତ୍ର ଯାଇକି ଅଧ୍ୟୟନ କରୁଥିଲେ, ବର୍ତ୍ତମାନ ତାହା ପରିଲକ୍ଷିତ ହେଉନାହିଁ। ସର୍ବୋପରି ଏଇ ଯୋଉ ସାଂସ୍କୃତିକ ବିକାଶକୁ ନେଇକି, ସଂସ୍କୃତିକୁ ନେଇକରି ଯେ ଆମେ ପୁନର୍ବାର ଐକ୍ୟର ମନୋଭାବ ପୋଷଣ କରିପାରିବା, ଏଇ ଆଶା ଆମେ ରଖୁଛୁ। କାହିଁକି ନା ବର୍ତ୍ତମାନ ମହୋତ୍ସବର ଋତୁ ଚାଲିଛି। ଆଶ୍ଚର୍ଯ୍ୟ ପ୍ରକାର କଥା ଯେ ଆମେ ବାହାରୁ ଗୋଟିଏ ରାତି ପାଇଁ ଆମେ କିଛି କଳାକାରମାନଙ୍କୁ ନେଇକି ଆସୁଛେ, ଯେଉଁମାନେ ଉଦ୍ଭଟ ଆଧୁନିକ ନୃତ୍ୟ ପ୍ରଦର୍ଶନ କରନ୍ତି ଏବଂ ଗୀତ ଗାଆନ୍ତି ଏବଂ କିଛି ଅର୍ଥ।